ଆମେ ଦାବି କରୁଛୁ, କଣ ଆଜି ସେମାନେ ଆମ ସହିତ ଠିଆ ହେଇକି ଆମ ମାନେ ତଦନ୍ତକୁ ଆଗକୁ ନେବେ କି?
ଏଇ ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୋଟେ ପୋଲିସ ଅଫିସର ଜରିଆରେ ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, କାହାର ଜରିଆରେ ହତ୍ୟା କରାଯାଇଛି? ସେତେବେଳେ ତ ନିଜେ ବିଧାୟିକା ଥିଲେ, ତାଙ୍କର ସରକାର ନବୀନ ପଟ୍ଟନାୟକ ସରକାର ଥିଲେ। କାହାର ଜରିଆରେ? ଭିକେ ପାଣ୍ଡିଆଙ୍କ ଜରିଆରେ କି ନବୀନ ପଟ୍ଟନାୟକଙ୍କ ଜରିଆରେ କି ପ୍ରଣବ ପ୍ରକାଶ ଦାସଙ୍କ ଜରିଆରେ? ଆପଣମାନଙ୍କୁ ଦେଖାଉଛେ ସେଇ ଭିଡ଼ିଓ।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଛି।
ଦୀପାଳି ଦାସ ଫେର କହୁଛନ୍, ମୋର ବାପାକେ ଯେତେବେଳେ ହତ୍ୟା କରାଗଲା ଗୋଟେ ପୋଲିସ ଅଫିସର ଜରିଆରେ, ତାର ସିବିଆଇ ତଦନ୍ତ କରାଯାଉ। ମୋହନ ମାଝୀ ସରକାରକେ ନିଜର ମତ ପ୍ରକାଶ କରିଛନ୍, ଅନୁରୋଧ କରିଛନ୍, ସିବିଆଇ ମୋତେ ଦରକାର, ମୋର ବାପା ନବକିଶୋର ଦାସର ହତ୍ୟାର ସିବିଆଇ ଦରକାର। ଯଦି ମୋହନ ମାଝୀ ବିଜେପି ସରକାର ମୋର ପଛେ ଯଦି ଠିଆ ହେବେ, ମୋର ବାପାର ହତ୍ୟାକାଣ୍ଡର କ୍ରାଇମ୍ ବ୍ରାଞ୍ଚ ନେବେ, ମୁଇଁ ପ୍ରସ୍ତୁତ ଅଛେଁ। ଆସୁନ୍ ଦେଖିନେମା ଦୀପାଳି ଦାସ କାଣା ଫେର କହୁଛନ୍ ମୋହନ ମାଝୀ ସରକାରକେ।
ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି?
ଦର୍ଶକ ବନ୍ଧୁ, ଦେଖୁଥିଲେ, ସେ ବର୍ତ୍ତମାନ ନବୀନ ପଟ୍ଟନାୟକର ଆସ୍ଥା କମେଇଦେଲେ, ମୋହନ ମାଝିର ଆଶା ଭରସାର ବିଶ୍ୱାସ ଏବେ ନେଇଗଲେ। ସେତେବେଳେ ଯଦି ନିଜେ ଚାହିଁଥିତେ ନବୀନ ପଟ୍ଟନାୟକକେ ନିଜେ ବିଧାୟିକା ଥିଲାବେଳେ ନିଜର ବାପାର ହତ୍ୟାର କ୍ରାଇମ୍ ବ୍ରାଞ୍ଚ କରାଯାଉ, କିନ୍ତୁ ଏତ୍କି ବେଲ ତକ୍ ତାଙ୍କୁ ଇ ରିଜଲ୍ଟ ଆଗରୁ ଦେଖବାର୍କେ ମିଳି ସାରିଥିତା। କିନ୍ତୁ ଆଜ୍ ଦୀପାଳି ଦାସ ମୋହନ ମାଝୀ ସରକାରର ଆଶା ଭରସା ନେଲେନ, ନବୀନ ପଟ୍ଟନାୟକର ଆସ୍ଥା କମେଇଦେଲେ, ଆଶା ଭରସା ତୁଟେଇଦେଲେ। ଦର୍ଶକ ବନ୍ଧୁ, ଦୀପାଳି ଦାସ ନବୀନ ପଟ୍ଟନାୟକକୁ ଧୋକା ଦେଇକରି ତାଙ୍କର ଦଳରୁ ଓହରି କରି ବିଜେପି ସରକାର, ମୋହନ ମାଝୀ ସରକାରକେ ଆବେଦନ କଲେନ, ଅନୁରୋଧ କଲେନ, ମୋର ବାପା ନବକିଶୋର ଦାସର ଯେନ୍ ହତ୍ୟା ହେଇଛେ, ଷଡ଼ଯନ୍ତ୍ର ହତ୍ୟା ହେଇଛେ, ଗୋଟେ ପୋଲିସ ଅଫିସର ଜରିଆରେ ହତ୍ୟା ହେଇଛେ, କାହାର ଜରିଆରେ, ସେତେବେଳେ କେନ୍ ସରକାର ଜରିଆରେ ଶାସନ ଚାଲୁଥିଲା, ସେଟା ଦର୍ଶକ ବନ୍ଧୁମାନେ ବିଚାର କରୁନ୍, ଓଡ଼ିଶାର 4.5 କୋଟି ଜନତା ବିଚାର କରୁନ୍। ଦୀପାଳି ଦାସ ବିଜେପି ସରକାର ଆଡ଼କେ ମୁହାଁଲେନ କି ବିଜେଡି ସରକାରକେ ଲାତ ମାରିକରି ପଳେଇ ଆସିଲେନ? ଆପଣମାନେ ସେହି ଭିଡ଼ିଓ ଦେଖୁଥିଲେ, ଦୀପାଳି ଦାସ କାଣା କହୁଥିଲେ ତାଙ୍କର ମୁହେଁ, ସିବିଆଇ ତଦନ୍ତ ଦରକାର, ସିବିଆଇ ତଦନ୍ତ ଦରକାର ମୋର ବାପା ନବକିଶୋର ଦାସର। ହେ ମୋହନ ମାଝୀ ସରକାର, ହେ ମୋହନ ମାଝୀ ସରକାର, ତୁମେ ହିଁ ଭରସା, ତୁମେ ହିଁ ଭରସା ଏଇ ଦୀପାଳି ଦାସର, ଏଇ ଦୀପାଳି ଦାସର।